ତ ଚାଲନ୍ତୁ ଭାଇ, ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓ। ତ ଭାଇ, ମୋ ନାଁ ରୂପକ, ଆପଣ ଦେଖୁଛନ୍ତି ଆର୍କେଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଭାଇ, ଆମାଜନ୍ ଫ୍ଲିପକାର୍ଟ ବର୍ତ୍ତମାନ ଯେଉଁ ସେଲ୍ ଚାଲିଛି, ଖତରନାକ ସେଲ୍ ଚାଲିଛି, ମାନେ ଏତେ ବଢ଼ିଆ ବଢ଼ିଆ ଡିଲ୍ସ ମିଳିଛି। ତ ସେଇଥିପାଇଁ ମୁଁ ଆପଣଙ୍କ ପାଇଁ ଆଉ ଗୋଟେ ଆଜି ଭିଡ଼ିଓ ନେଇକି ପଳେଇ ଆସିଛି, top 5 Bluetooth earphone under ₹1000। ମାନେ ଭାଇ, ବିଶ୍ୱାସ କର, 1000 ଟଙ୍କା ଭିତରେ ଆପଣମାନଙ୍କୁ ଏତେ ବଢ଼ିଆ ଫିଚର୍ସ ବ୍ଲୁଟୁଥ୍ ଇୟରଫୋନ୍ ଏବେ ମିଳିଯାଉଛି। ମାନେ ମୁଁ ତ ଦେଖିକି ମୋତେ ନିଜେ ବିଶ୍ୱାସ ହେଲାନି। ତ ସେଇଥିପାଇଁ ଆପଣମାନେ ଯଦି 1000 ଟଙ୍କା ଭିତରେ ବର୍ତ୍ତମାନ ବ୍ଲୁଟୁଥ୍ ଇୟରଫୋନ୍ ଖୋଜୁଛନ୍ତି, ତାହେଲେ ଭିଡ଼ିଓଟିକୁ ମେକ୍ ସିଓର ପୁରା ଦେଖନ୍ତୁ ଆଉ ଚ୍ୟାନେଲ୍ ଯେଉଁ ନୂଆ ଆସନ୍ତି ସବସ୍କ୍ରାଇବ୍ କରି ଯାଆନ୍ତୁ, କାହିଁକିନା ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ମୁଁ ଆଗରୁ ଦେଇକି ଆସିଛି, ଆଗକୁ ବି ଦେଇ ଆସୁଥିବି। ଯେତିକି ବି ପାଞ୍ଚଟା ଯାକ ବ୍ଲୁଟୁଥ୍ ଇୟରଫୋନ୍ ଆପଣ ପାଇଁ ସଜେଷ୍ଟ କରିବି, ସେଥିରେ ମୁଁ ଗୋଟେ ଦୁଇଟା ନିଜେ ୟୁଜ୍ କରିଛି ଆଉ ସାଙ୍ଗମାନଙ୍କ ପାଖରୁ ଆଣି କିଛି ତାର ରିଭ୍ୟୁ ନେଇଛି। ତାପରେ ଆପଣମାନଙ୍କ ପାଇଁ ସଜେସନ୍ ଦେଉଛି, କାହିଁକିନା ମୁଁ ଚାହୁଁଛି ଆପଣମାନେ ଯେଉଁ ଜିନିଷଟା ନିଅନ୍ତି, ବେଷ୍ଟ ଜିନିଷ ନିଅନ୍ତୁ। ତ ସେଇଥିପାଇଁ ଭିଡ଼ିଓଟି ବନେଇବାର ମୋର ମେନ୍ ମୋଟିଭ୍। ତ ସବୁଥର ଭଳି ଯେଉଁଟା ଫାଷ୍ଟ ଆପଣମାନଙ୍କୁ କହିବେ, ସେଟା ଅବଭିୟସଲି ନମ୍ବର 5ରେ ଅଛି, ଆଉ ଯେଉଁଟା ଲାଷ୍ଟରେ କହିବେ, ସେଟା ନମ୍ବର 1ରେ ଅଛି। ତ ମେକ୍ ସିଓର ଭିଡ଼ିଓ ପୁରା ଦେଖନ୍ତୁ ଆଉ ଚ୍ୟାନେଲ୍ ଯେଉଁ ନୂଆ ଆସନ୍ତି ସବସ୍କ୍ରାଇବ୍ କରି ଯାଆନ୍ତୁ। ଦୁଇଥର କହିସାରିଲି ସବସ୍କ୍ରାଇବ୍ କରିବା କଥା, ତେତେ ପର୍ଯ୍ୟନ୍ତ ଆପଣ କରିଦେବା କଥା, ନିହାତି କରିଦିଅନ୍ତୁ। ବହୁତ କଷ୍ଟ କରୁଛି ଭାଇ, ଜଲ୍ଦି ଜଲ୍ଦି କର ସବସ୍କ୍ରାଇବ୍। ତ ଭାଇ, ଆମ ଲିଷ୍ଟରେ ଯେ ନମ୍ବର 5ରେ ଅଛି, ସେ ହେଲା ବୋଟ୍ ରକସ୍ 255F। ଏଥିରେ ଆପଣମାନେ ମିଳିଯାଉଛି 6 ଘଣ୍ଟାର ବ୍ୟାଟେରୀ ବ୍ୟାକଅପ୍। ତା ସହିତ ଆପଣମାନଙ୍କୁ ବ୍ଲୁଟୁଥ୍ ପାଇଁ ଆପଣମାନେ 4.1ର ଭର୍ସନ୍ ମିଳିଯାଉଛି। ଚାର୍ଜିଂ ଟାଇମ୍ ଆପଣମାନେ ଅଢ଼େଇ ଘଣ୍ଟାରେ ଲାଗିବ। ଆଉ ଏଥିରେ ସ୍ୱେଟ୍ ପ୍ରୁଫ୍ର IPX5 rating ଅଛି। ଏଥିରେ ଆପଣଙ୍କୁ ପ୍ରାଇସ୍ 999 ଅଛି, ମାନେ 1000 ଟଙ୍କା ଭିତରେ ଅଛି। ଆଉ ଏଥିରେ 10 mm ଡ୍ରାଇଭର ମିଳିଯିବ। ସବୁଠାରୁ ମେନ୍ ହାଇଲାଇଟ୍ ହେଲା, ଏଥିରେ ଆପଣଙ୍କୁ ଫ୍ଲିପକାର୍ଟରେ 4.2ର ଷ୍ଟାର୍ ମିଳିଛି, ମାନେ ରେଟିଂ ମିଳିଯାଉଛି। ତା ସହିତ ଆପଣମାନେ ଚେକ୍ କରନ୍ତୁ, 5,65,000 ଏବଭ୍ରେ ଆପଣମାନଙ୍କୁ ଏଥିରେ ଯେଉଁ ଲୋକମାନେ ରେଟିଂ କରୁଛନ୍ତି, ମାନେ ଆପଣ ଜାଣିପାରୁଥିବେ କେଉଁ ରେଟ୍ରେ ଲୋକଟେ ବହୁତ ମାନେ ମୋଷ୍ଟ ସେଲିଂ ଯେଉଁ ବ୍ଲୁଟୁଥ୍ ଇୟରଫୋନ୍ କହିବା ପାଇଁ ଗଲେ ଏଇଟା ଆପଣମାନଙ୍କୁ ବୋଟ୍ ରକସ୍ 255 ହେଇଯିବ, କାହିଁକିନା ବହୁତ ଲୋକ ଏଇଟା କିଣିଛନ୍ତି ଆଉ ରେଟିଂ ବି କାଫି ବଢ଼ିଆ ଅଛି। କେବଳ ଆପଣମାନଙ୍କୁ ନମ୍ବର 5 ରଖିବାର କାରଣ, ଏଥିରେ ଆପଣମାନଙ୍କୁ ମିଳୁଛି ବ୍ଲୁଟୁଥ୍ର 4.1ର ଆପଣମାନଙ୍କୁ ରେଟିଂ ମାନେ ଭର୍ସନ୍ ମିଳୁଛି। ତା ସହିତ ଆପଣମାନଙ୍କୁ 6 ଘଣ୍ଟାରେ ମାତ୍ର ବ୍ୟାଟେରୀ ବ୍ୟାକଅପ୍ ମିଳିଛି। ମାନେ ଆଜିକାଲି ରେଟ୍ରେ 6 ଘଣ୍ଟାରେ ବ୍ୟାଟେରୀ ବ୍ୟାକଅପ୍ ଟିକିଏ ଲୋଅର୍ ସାଇଡ଼୍ ହେଇଯାଉଛି। ତ ସେଇଥିପାଇଁ ମୁଁ ଆପଣମାନଙ୍କୁ ଏଠାରେ ଆମର 5 ନମ୍ବର ରଖିଛି, କାହିଁକିନା ସବୁଠାରୁ ଯେଉଁ ବ୍ୟାଟେରୀ ବ୍ୟାକଅପ୍ ଲୋ ଅଛି, ସବୁଠାରୁ ଏଇଟାର କମ୍ ଅଛି। ଆଉ ନୋ ଡାଉଟ୍ ଏଥିରେ ଆପଣଙ୍କୁ ସାଉଣ୍ଡ କ୍ୱାଲିଟି କାଫି ବଢ଼ିଆ ମିଳେ। ମୁଁ ଏଇଟା କିଛି ଦିନ ୟୁଜ୍ କରିଛି, ନିଜେ ଜାଣିଛି ଫିଲିଂ ସାର୍ ବହୁତ କାଫି ବେଷ୍ଟ ଫେସ୍ ସବୁ ଠିକ୍ଠାକ୍ ଅଛି। କେବଳ ଗୋଟେ ଜିନିଷ, ଏଥିରେ ଆପଣଙ୍କୁ ବ୍ୟାଟେରୀ ବ୍ୟାକଅପ୍ଟା 6 ଘଣ୍ଟାରେ ମିଳିଛି ଆଉ ବ୍ଲୁଟୁଥ୍ ଭର୍ସନଟା 4.1ରେ ମିଳିଛି। ତ ସେଇଥିପାଇଁ ଆକୁ ମୁଁ ଆମ ଲିଷ୍ଟରେ ନମ୍ବର 5 ରଖିଛି। ଯଦି ଆପଣଙ୍କ ପାଇଁ କିଛି ଫରକ ପଡ଼ୁନି, ବ୍ୟାଟେରୀ ବ୍ୟାକଅପ୍ ଆଉ ବ୍ଲୁଟୁଥ୍ ଭର୍ସନ୍ କିଛି ଫରକ ପଡ଼ୁନି, ତାହେଲେ ଆପଣମାନେ ଦେଖିପାରିବେ ଏଟାକୁ, ପ୍ରାଇସ୍ କାଫି କମିଯାଇଛି। ତ ଆମ ଲିଷ୍ଟରେ ଯେ ନମ୍ବର 4 ଅଛି, ସେ ହେଲା ଜେବ୍ରୋନିକ୍ସର JDB ଲାର୍କ। ଯଦି ଆପଣମାନଙ୍କୁ ଗୋଟେ ବଡ଼ ବ୍ୟାଟେରୀ ଦରକାର, ମାନେ ସବୁଠାରୁ ଅଧିକ ବ୍ୟାଟେରୀ ବ୍ୟାକଅପ୍ କହିବା ପାଇଁ ଗଲେ ଏଇଟାରେ ହିଁ ଅଛି। 17 ଘଣ୍ଟାର ବ୍ୟାଟେରୀ ବ୍ୟାକଅପ୍ ଅଛି ଆଉ ଏଥିରେ ଫାଷ୍ଟ ଚାର୍ଜିଂ ବି ସପୋର୍ଟ କରୁଛି। ମାନେ 10 ମିନିଟ୍ ଚାର୍ଜିଂରେ ଆପଣମାନଙ୍କୁ 2 ଘଣ୍ଟାର ବ୍ୟାକଅପ୍ ମିଳିଯିବ। ଆଉ ଏଥିରେ କେବଳ ଗୋଟେ ଘଣ୍ଟାରେ ଆପଣମାନେ 17 ଘଣ୍ଟାର ବ୍ୟାକଅପ୍ ନେଇପାରିବେ, ମାନେ ଚାର୍ଜିଂ ଟାଇମ୍ ମାତ୍ର ଗୋଟେ ଘଣ୍ଟା। ୟାର ଯେଉଁ ପ୍ରାଇସ୍ ଅଛି ବର୍ତ୍ତମାନ କମିଯାଇକି 900 ହେଇଯାଇଛି, ମାନେ 899 ଅଛି। ଆଉ ଏଥିରେ ବ୍ଲୁଟୁଥ୍ ଭର୍ସନ୍ 5ର ମିଳିଯାଉଛି। ତା ସହିତ ବ୍ୟାଟେରୀ ଚାର୍ଜିଂ ଟାଇମ୍ ଆପଣଙ୍କୁ ଘଣ୍ଟାକର ମିଳିଯାଉଛି। ତା ସହିତ ଆପଣମାନଙ୍କୁ ଏଥିରେ 10 mm ଡ୍ରାଇଭର ମିଳିଯାଉଛି। ଫ୍ଲିପକାର୍ଟରେ ଆପଣମାନଙ୍କୁ 4000ରୁ ଅଧିକ ଆପଣ ଏଥିରେ ରେଟିଂ ମିଳିଯାଉଛି। ତା ସହିତ 3.9 ଷ୍ଟାର ଏଥିରେ ବି ରେଟିଂ ଅଛି। ତ ମୋ ମତରେ ଠିକ୍ଠାକ୍ ଅଛି, ବ୍ୟାଟେରୀ ବ୍ୟାକଅପ୍ ଠିକ୍ ଅଛି। ଆକୁ ମୁଁ ନମ୍ବର 4 ରଖିବାର କାରଣ, ଏଥିରେ ଆପଣମାନଙ୍କୁ କୌଣସି ପ୍ରକାର ସ୍ୱେଟ୍ ପ୍ରୁଫ୍ ଆଉ ୱାଟର ରେଜିଷ୍ଟାନ୍ସର କିଛି ପ୍ରକାର ମାନେ ଫେସିଲିଟି ମିଳୁନାହିଁ। ତ ମୋତେ ଲାଗୁଛି ନେକ୍ ବ୍ୟାଣ୍ଡ ପାଇଁ ଏଇଟା ଗୋଟେ ନିହାତି ବହୁତ ବଡ଼ ଜିନିଷ, ଯେଉଁଟାକି ଏଥିରେ ମିଳୁନାହିଁ। ତ ଭାଇ, ତାପରେ ଆମ ଲିଷ୍ଟରେ ଯେ ନମ୍ବର 3 ଅଛି, ସେ ହେଲା ଇନଫିନିଟିର ଗ୍ଲାଇଡ୍ N120। ତ ଏଥିରେ ଆପଣମାନଙ୍କୁ ମିଳୁଛି ସବୁଠାରୁ ବଡ଼ ହାଇଲାଇଟ୍, 12 mmର ଡ୍ରାଇଭର ମିଳୁଛି। ମାନେ ଯେତିକି ବି ଇୟରଫୋନ୍ ଆପଣମାନଙ୍କୁ କହିବା ପାଇଁ ଯାଉଛି, ସବୁଠାରେ ଏଥିରେ ବଡ଼ ଡ୍ରାଇଭର ମିଳିଛି, ମାନେ 12 mm ଡ୍ରାଇଭର ମିଳୁଛି। ଆଉ ଇନଫିନିଟି ବିଷୟରେ ମୁଁ ଆପଣଙ୍କୁ ଗୋଟେ କଥା କହୁଛି ଯେ ଏଟା ହେଲା JBL ଗୋଟେ ସବ୍ ବ୍ରାଣ୍ଡ, ମାନେ JBL sound କ୍ୱାଲିଟିରେ ନୋ ଡାଉଟ୍ ଆପଣମାନଙ୍କୁ ବହୁତ ବଢ଼ିଆ ମିଳିବ। ଆଉ ଏଥିରେ ଆପଣଙ୍କୁ 5.0 ବ୍ଲୁଟୁଥ୍ ଭର୍ସନ୍ ମିଳିଯାଉଛି। ତା ସହିତ ବ୍ୟାଟେରୀ ଲାଇଫ୍ ଆପଣମାନଙ୍କୁ 7 ଘଣ୍ଟାରେ ମିଳିଯାଉଛି। ଚାର୍ଜିଂ ଟାଇମ୍ ଆପଣମାନଙ୍କୁ ଦେଢ଼ ଘଣ୍ଟା ଟାଇମ୍ ଲାଗିବ। ଏଥିରେ ଆପଣମାନଙ୍କୁ ରେଟିଂ ଅଛି 40,000ରୁ ଅଧିକ ଅଛି ଆଉ 4.1 ଷ୍ଟାର ବି ରେଟିଂ ଅଛି। ପ୍ରାଇସ୍ ଆପଣମାନଙ୍କୁ ଏଥିରେ 999 ମିଳିବ। ମୁଁ ଆଉ କିଛି ଦିନ ତଳେ ଚେକ୍ କରୁଥିଲି, ଏଥିରେ 800 799 ଥିଲା, ମାନେ 800 ଟଙ୍କା ଭିତରେ ଆପଣ ମିଳିଯାଉଥିଲା, କିନ୍ତୁ ବର୍ତ୍ତମାନ ଟିକେ ବଢ଼ିକି 999 ହେଇଯାଇଛି। ତ ଦେଖନ୍ତୁ, ଆପଣମାନେ ଯେତେବେଳେ ପ୍ରାଇସ୍ଟା ଏମିତି ଫ୍ଲକ୍ଚୁଏଟ୍ ହେଉଛି ସବୁବେଳେ, ତ ସେଇଥିପାଇଁ ଆପଣମାନେ ଯେତେବେଳେ କମ୍ ପ୍ରାଇସ୍ ଅଛି ସେଇ ମତ ଇଏରେ କିଣି ନିଅନ୍ତୁ। ସବୁର ଲିଙ୍କ୍ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଯଦି ଆପଣ ଚାହାନ୍ତି କିଣିବା ପାଇଁ, ତ ଡିସ୍କ୍ରିପ୍ସନ୍ ଆପଣମାନେ ଯାଇ କିଣିପାରିବେ। ୟାକୁ ନମ୍ବର 3 ରଖିବାର କାରଣ, ଏଥିରେ ଆପଣଙ୍କ ବ୍ୟାଟେରୀ ବ୍ୟାକଅପ୍ ମାତ୍ର 7 ଘଣ୍ଟାରେ ମିଳିଛି ଆଉ ଏଥିର ସ୍ୱେଟ୍ ପ୍ରୁଫ୍, ୱାଟର ରେଜିଷ୍ଟାନ୍ସର କିଛି ପ୍ରକାର ମାନେ IPXର ରେଟିଂ ନାହିଁ। ତ ସେଇଥିପାଇଁ ୟାକୁ ମୁଁ ନମ୍ବର 3ରେ ରଖିଛି। ତାପରେ ଆମ ଲିଷ୍ଟରେ ଯେ ନମ୍ବର 2ରେ ଅଛି, ସେ ହେଲା ବୋଲ୍ଟର ବୋଲ୍ଟ ଅଡ଼ିଓ ପ୍ରୋ ବାସ୍ କର୍ଭ। ଏଇଟା ମୁଁ ପର୍ସନାଲି ନିଜେ ୟୁଜ୍ କରିଛି ଆଉ ଏଥିରେ ଆର ଯେଉଁ ଏକ୍ସପିରିଏନ୍ସ ମୋର ନିଜେ ମୁଁ ଆପଣମାନଙ୍କୁ କହୁଛି। ଏଥିରେ ଆପଣ ଯେଉଁ ବେସ୍ ମିଳିବ କାଫି ବଢ଼ିଆ ମିଳିବ ଆଉ ସାଉଣ୍ଡ କ୍ୱାଲିଟି ବହୁତ କ୍ଲିୟରଲି ମିଳିବ ଏଥିରେ ଆପଣମାନଙ୍କୁ, କାହିଁକିନା ଏଥିରେ ଆପଣ ବ୍ଲୁଟୁଥ୍ ଭର୍ସନ୍ 5.0 ମିଳିଯାଉଛି। ତା ସହିତ ଆପଣଙ୍କ ବ୍ୟାଟେରୀ ବ୍ୟାକଅପ୍ 15 ଘଣ୍ଟାରେ ମିଳିଯାଉଛି। ଚାର୍ଜିଂ ଟାଇମ୍ ଆପଣ ମାତ୍ର 2 ଘଣ୍ଟା ଲାଗିବ। ଆଉ ଏଥିରେ ସ୍ୱେଟ୍ ପ୍ରୁଫ୍ ଆଉ IPXର 5ର ରେଟିଂ ବି ଅଛି। 10 mm ଡ୍ରାଇଭର ମିଳିଯାଉଛି ଏଥିରେ ଆପଣମାନଙ୍କୁ। ଏଥିରେ ରେଟିଂ ଅଛି, ମେନ୍ କଥା ହେଲା 1,70,000 ଏବଭ୍ ଅଛି। ଆଉ ଫ୍ଲିପକାର୍ଟ ଆପଣଙ୍କୁ 4 ଷ୍ଟାର ବି ରେଟିଂ ମିଳିଛି। ଆଉ ଯେଉଁ ପ୍ରାଇସ୍ ଅଛି ବର୍ତ୍ତମାନ 899। ମୁଁ ଯେତେବେଳେ କିଣିଥିଲି ଏଇଟା 1300ରୁ 1400 ଭିତରେ ଥିଲା, ବର୍ତ୍ତମାନ କମି ଯାଇକି 899 ଅଛି। ବେଳେବେଳେ ବି 800 ଟଙ୍କା ହେଇଯାଉଛି। ତ ଆପଣମାନେ ଚେକ୍ କରିକି ନିଅନ୍ତୁ, କେତେବେଳେ ସବୁଠାରୁ ବେଷ୍ଟ ପ୍ରାଇସ୍ ଆପଣ ମିଳିବ ସେଇ ଟାଇମ୍ରେ ଆପଣମାନେ ନିଅନ୍ତୁ। ବହୁତ ବଢ଼ିଆ ଇୟରଫୋନ୍ଟା, ମୁଁ ନିଜେ ପର୍ସନାଲି ୟୁଜ୍ କରିଛି, କାନରେ ବହୁତ ବଢ଼ିଆ ଫିଟ୍ ଆସେ। ତ ଚେକ୍ଆଉଟ୍ କରନ୍ତୁ। ଚାଲନ୍ତୁ ଯେ ଆମର ନମ୍ବର 1 ଯେ ବ୍ଲୁଟୁଥ୍ ଇୟରଫୋନ୍ ଅଛି ତା ପାଖକୁ। ତ ଫାଇନାଲି ଯଦି ଆପଣମାନଙ୍କୁ ସବୁ ପ୍ରକାର ଫିଚର୍ସ ଗୋଟେ ଇୟରଫୋନ୍ ଦରକାର, ତ ଏଇ ଇୟରଫୋନ୍ଟା ଆପଣଙ୍କ ପାଇଁ। ସେଇଥିପାଇଁ ଏଟାକୁ ମୁଁ ନମ୍ବର 1 ରଖିଛି। ଇଏ ହେଲା ରେଡମିର ସନିକ୍ ବେସ୍।
ବର୍ତ୍ତମାନ ନ୍ୟୁଲି ଲଞ୍ଚ ହେଇଥିବା ରେଡମିର ସନିକ୍ସ ବ୍ରେକ୍ ଯେଉଁ ପ୍ରାଇସ୍ ଅଛି ବର୍ତ୍ତମାନ 999 ଅଛି, ମାନେ ₹1000 ତଳକୁ ଅଛି। ଏଥିରେ ଆପଣଙ୍କୁ ବ୍ଲୁଟୁଥ୍ ଭର୍ସନ୍ 5ର ମିଳିଯାଉଛି। ତା ସହିତ ଆପଣମାନଙ୍କୁ ବ୍ୟାଟେରୀ ଲାଇଫ୍ 12 ଘଣ୍ଟା ମିଳିଯାଉଛି। ଚାର୍ଜିଂ ଟାଇମ୍ ଏଥିରେ 2 ଘଣ୍ଟା। ଏଥିରେ IPX4ର ସ୍ୱେଟ୍ ପ୍ରୁଫ୍ ପ୍ଲସ୍ ସ୍ପ୍ଲାସ୍ ପ୍ରୁଫ୍ର ରେଟିଂ ମିଳିଯାଉଛି। ଏଥିରେ ଆପଣମାନଙ୍କୁ 9.2 mm driver ମିଳିଛି। ଏଥିରେ ଫ୍ଲିପକାର୍ଟ ଆପଣମାନଙ୍କୁ 6000 ଏଭବ୍ର ଆପଣଙ୍କୁ ରେଟିଂ ମିଳିଯିବ। ତା ସହିତ 4.1ର ବି ଷ୍ଟାର୍ ଅଛି। ତ କୌଣସି ପ୍ରକାର ମୁଁ ସତ କଥା କହିବା ପାଇଁ ଗଲେ ଏଟାକୁ ମୁଁ ଆଜି ଯାଏଁ ୟୁଜ୍ କରିନାହିଁ କି ଜାଣିନାହିଁ। ବର୍ତ୍ତମାନ ମୁଁ ଯେଉଁ ରିଭ୍ୟୁଟା ଦେଖିଲି ସେଇଟା ମୁଁ କହୁଛି। ତ ସେଇ ମତରେ ଏଇଟା ମୁଁ ନମ୍ବର ୱାନ୍ରେ ରଖିଛି। ତ କାହିଁକିନା ଏଥିରେ ସବୁ ପ୍ରକାର ଯଦି ପୁରା ଫିଚର୍ସ ଦେଖାଯାଏ, ସବୁ ଏଥିରେ ଭରି ଭରିକି ଅଛି। ତ ସେଇଥିପାଇଁ ଆକୁ ନମ୍ବର ୱାନ୍ ରଖିବାର ଗୋଟେ କାରଣ। ବାକି ଆପଣଙ୍କର ମତ କ'ଣ, ମୋତେ ନିହାତି କମେଣ୍ଟ କରି ତଳେ କୁହନ୍ତୁ, କାହିଁକିନା ଆପଣଙ୍କ ମତ ହିଁ ସବୁ କିଛି। ତ ଇଏ ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କୁ ଆଶା କରୁଛି ନିହାତି ଭଲ ଲାଗିଥିବ। ଯଦି ଆପଣମାନେ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ମୁଁ ଦେଇଦେଇଛି, ନିହାତି ଆପଣମାନେ ଚେକ୍ ଆଉଟ୍ କରନ୍ତୁ। ତ ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ଆପଣମାନଙ୍କୁ ବିଦା ନେଉଛି। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।